ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଶୁଣିବା ଗୋଟିଏ ମଜାଳିଆ ଗପ। ଗପଟିର ନାଁ ହେଉଛି କଲୁରି ବେଣ୍ଟ କଥା, ଯାହାକୁ ଆମେ ପିଲାଦିନେ କଥା ସରିତାରେ ଶୁଣୁଥିଲେ। ତାହେଲେ ଆମେ ଗଳ୍ପଟି ଆରମ୍ଭ କରିବା। ଗୋଟିଏ ବ୍ରାହ୍ମଣଟିଏ ଦୁଆର ଓଳାଉ ଓଳାଉ କଲରା ମଞ୍ଜିଟିଏ ପାଇଲା। ତାକୁ ପନ୍ଦାର ମୂଳେ ଗୋଟିଏ ଗାଡ଼ ଖୋଳି ଲଗାଇଦେଲା। କହିଲା, କାଲିକି ଯେବେ ଉଠିଥିବୁ ତ ଉଠିଥିବୁ, ନଇଲେ ମାମୁଁଘର କଟୁରୀ ଆଣି ହାଣିବି। ସତକୁ ସତ ତହିଁ ଆରଦିନ ଗୋଟିଏ ଗଜା ହେଲା। ସେଦିନ ସେ କହିଲା, କାଲିକି ଯେବେ ଚାରି ଚାରି ପତ୍ର ହୋଇଥିବୁ ତ ହୋଇଥିବୁ, ନଇଲେ ମାମୁଁଘର କଟୁରୀରେ ହାଣିବି। ୟାର ସେହିପରି ଚାରିଟି ପତ୍ର ହେଲା। ସବୁଦିନେ ଏହିପରି କହି କହି ସେ କଲରା ଗଛରେ ଗୋଟିଏ କଷି ଧଇଲା। କଷିଟି ପାକଳ ହେଲା, ଲାଲ ଟହଟହ ହୋଇ ପାଚିଲା। ଗୋଟିଏ କାଉ ଆସି କହିଲା, ହେ କଲୁରି ବେଣ୍ଟ, ମୁଁ ତତେ ଖାଆନ୍ତି। କଲୁରି ବେଣ୍ଟ କହିଲା, ତୁ ଥଣ୍ଟ ଧୋଇକି ଆ, ମୋତେ ଖାଇବୁ। କାଉ କୂଅ ପାଖକୁ ଗଲା। କହିଲା, ଦେ କୂଅ ଦେ ପାଣି, ଧୁଅଇ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୂଅ କହିଲା, ଯା କୁମ୍ଭାର ଘରକୁ, କଳସ ଆଣିବୁ, ପାଣି କାଢ଼ିବୁ। କାଉ କୁମ୍ଭାର ଘରକୁ ଗଲା। କହିଲା, ଦେ କୁମ୍ଭାର କଳସ ଗୋଟି, କାଢ଼ଇ ପାଣି ଧୁଅଇ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୁମ୍ଭାର କହିଲା, ଯା ବିଲରୁ ମାଟି ଆଣିବୁ, କଳସ ଗଢ଼ିଦେବି। କାଉ ବିଲକୁ ଗଲା। କହିଲା, ଦେ ବିଲ ଦେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼ଇ ପାଣି ଧୁଅଇ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ବିଲ କହିଲା, ଯା ହରିଣଠୁ ଶିଙ୍ଘ ଆଣିବୁ, ମାଟି ଖୋଳିବୁ। କାଉ ହରିଣଠେଇ ଗଲା। କହିଲା, ଦେ ହରିଣ ଦେ ଶିଙ୍ଘ, ଖୋଳଇ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼ଇ ପାଣି ଧୁଅଇ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ହରିଣ କହିଲା, ଯା କାଳିଗାଈଠୁ ଦୁଧ ଆଣିବୁ, ମୁଁ ଖାଇବି, ତତେ ଶିଙ୍ଘ ଦେବି। କାଉ ଗଲା। କହିଲା, ଦେ କାଳିଗାଈ ଦେ ଦୁଧ, ଖାଉ ହରିଣ ଦେଉ ଶିଙ୍ଘ, ଖୋଳଇ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼ଇ ପାଣି ଧୁଅଇ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କାଳିଗାଈ କହିଲା, ଯା ହିଡ଼ରୁ ଘାସ ଆଣ ଯା, ମୁଁ ଖାଇବି, ଦୁଧ ଦେବି। ଏ ହିଡ଼ ପାଖକୁ ଗଲା। କହିଲା, ଦେ ହିଡ଼ ଦେ ଘାସ, ଖାଉ କାଳିଗାଈ ଦେଉ ଦୁଧ, ଖାଉ ହରିଣ ଦେଉ ଶିଙ୍ଘ, ଖୋଳଇ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼ଇ ପାଣି ଧୁଅଇ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ହିଡ଼ କହିଲା, ଯା କମାର ଘରୁ ଦା ଆଣିବୁ, ଘାସ କାଟିବୁ। କାଉ କମାର ଘରକୁ ଗଲା। କହିଲା, ଦେ କମାର ଦେ ଦା, କାଟଇ ଘାସ, ଖାଉ କାଳିଗାଈ ଦେଉ ଦୁଧ, ପିଉ ହରିଣ ଦେଉ ଶିଙ୍ଘ, ଖୋଳଇ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼ଇ ପାଣି ଧୁଅଇ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କମାର କହିଲା, ବସ, ଦା ଗଢ଼ି ଦେଉଛି। କାଉ ବସିଲା। କମାର ଦାଟିଏ ଗଢ଼ି ପଚାରିଲା, କେମନ୍ତ ନେବୁ? କାଉ କହିଲା, ମୋ ପିଠିରେ ଦେ। ଏ କହିଲା, ପିଠି ପୋଡ଼ିଯିବ, ଆଉ କୋଉଠି ନେବୁ? କାଉ କହିଲା, ଥଣ୍ଟରେ ଦେ। ଏ କହିଲା, ଥଣ୍ଟ ଯେ ପୋଡ଼ିଯିବ, ଆଉ କୋଉଠି ଦେଖା। କାଉ ବେକ ଦେଖାଇଦେଲା। କମାର ତତଲା ଦା ଖଣ୍ଡି କାଉ ବେକରେ ଥୋଇଦେଲା। କାଉର କଲୁରି ବେଣ୍ଟ ଖାଇବା ଲୋଭ ଲାଗିଛି। ଦା ଖଣ୍ଡି ବେକରେ ନେଇକରି ଗଲା। କିଛି ଦୂର ଯାଇ ଦା ତାତିରେ ପୋଡ଼ି ହୋଇ ମରିଲା। ଗୋଟିଏ ବୁଢ଼ା ଚଷାଟିଏ ଗୋଟିଏ ବୁଢ଼ୀ ଚାଷୀଟିଏ ଦୋଟି ଯାଉଥିଲେ। ସେ ବାଟରେ ବୁଢ଼ୀ ପାଇଲା କାଉଟିକି, ବୁଢ଼ା ପାଇଲା ଦା ଖଣ୍ଡି। ବିଚାରିଲା କାଉଟିକି ତୁଣ କରି ଖାଇବ। ଘରକୁ ଗଲା। କାଉଟିକି କାଟିଲା କୁଟିଲା ତୁଣ କଲା, ଥୋଇ ଦେଇ ଗାଧୋଇ ଗଲା। ବୁଢ଼ୀ କହିଲା, ଦେଖେଁ ଚାଖେଁ କେମନ୍ତକିଆଁ ତରକାରୀ ହୋଇଛି। ଚାଖୁ ଚାଖୁ ସବୁତକ ଖାଇଦେଲା। ବିଲେଇଟା ମାରି ହାଣ୍ଡିରେ ମୁହଁ ଘଷି ଦେଇ ସେଇଠି ପକାଇଦେଲା। ହେଁସଟାଏ ଘୋଡ଼ି ହୋଇ ଶୋଇଲା। କହିଲା ଜର କଲାଣି ବୋଲି। ବୁଢ଼ା ଗାଧୋଇ ଆସିଲାବେଳକୁ ବୁଢ଼ୀ କମ୍ପୁଛି, ବିଲାଇଟାଏ ମରିପଡ଼ିଛି, ହାଣ୍ଡିରେ କିଛି ତୁଣ ନାହିଁ। ବୁଢ଼ା ସବୁ କଥା ବୁଝିପାରିଲା। ବୁଢ଼ୀକି ଗୁଡ଼ାଏ ଗାଳି ଦେଲା। ବୁଢ଼ୀ ଛାଡ଼ିବାର ଲୋକ ନୁହେଁ। ରାଣ ନିୟମ ପକାଇ ବିଲେଇର ସବୁ ଦୋଷ ବୋଲି ପ୍ରମାଣ କରିଦେଲା। ବୁଢ଼ା ଆଉ କ'ଣ କରିବ, ତୁନି ହୋଇ ରହିଲା। ଏଣେ କଲୁରି ବେଣ୍ଟ କାଉକୁ ଅନାଇ ଅନାଇ ଅଭିମାନରେ ତିନି ଫାଳ ହୋଇଗଲା।